ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ହଉଛି ଗୁରୁବାର, ସକାଳ ଟାଇମ୍ କାଣା 11 ବଜଲାନ। ଆଉ ଇହାଦେ ମୁଇଁ ଆଜକା ଲେଟ୍ରେ ଗାଧଲି ବହୁତଟେ, ଆଉ ଭାତ ଖାଲି ହେଇଛେ, ଭାତ ପଖାଲ ଦୁଇଟା କରିଛେଁ, ତ ବାକି ରନ୍ଧାବଢ଼ା ନିହେ କରେ। ଆଉ ଲାଇନ୍ ଆଜକା ଆମର୍ ଘରେ କିନି ଲାଇନ୍ ନାଇନ, ଲାଇନ୍ ନାଇନ ମାନେ ଆମର୍ ମାନେ କିଛି କିଛି ହେଇଛେ ଲେଖେ ଲାଗୁଛେ ବୋର୍ଡ଼ ନ, ତ ହେଥିର୍ଲାଗି ଲାଇନ୍ ନାଇଁ ଆସବାର୍। ଆଉ କାଇଁ ସେ ଲାଇନ୍ ବାଲା? ଇହାଦେ ମାନେ ନେଇକରି ଆସିଥିଲେ ତୁନ୍ ଶାଗ୍ ଆଜକା ହଟଲିନୁ, ଆଉ ଡୁଡ଼କା ଜହ୍ନି କାକଡ଼ା ଆନବ କହିଥିଲି, ବାକି ନାଇଁ ଥାଇ, ତ ଯେନ୍ଟା ଥିଲା ସେଟା ଆନିକରି ଆସିଛନ୍। ଲେଟ୍ରେ ଯିସନ୍ କିନି ବେଲେ ହେଥିଲାଗି କିଛି ବି ନାଇଁ ଥାଏ। କାଁ ହେଲା? ବାପା ନାଇଁ ନ ଯା ୟାର। ତ ଇନ ମୁଇଁ ସବୁ ରଖୁଛେଁ, ଭେଣ୍ଡି, କରଲା ନେଇ, କୁନ୍ଦୁରୁ, ଆଲୁ, ପିଆଜ, ପାତଲଘଣ୍ଟା, ମାଖନ୍ଟେ ଆନି କହିଥିଲି, ମାଖନ୍ ଚନା ଆଲୁ ରାନ୍ଧସି, ଖରା ମାସେ ଭଲ୍ ଲାଗ୍ସି। ତ ଇ ସବୁ ତୁନ୍ ଶାଗ୍ ସବୁ ରଖି ରୁଖା କରି ତାପରେ ରହ ନା ବେଟା, ଚୁପ୍ ଥା ଧନ। ସବୁ ରଖି ରୁଖା କରି କିନି ମୁଇଁ ତାହାର ତୁନ୍ ଶାଗ୍ କାଟ୍ମି, ଯେନ୍ଟା ବି ରନ୍ଧାବଢ଼ା କର୍ମି। ଆଉ ସତ୍ କହେବାର୍କେ ଗଲେ ନା, ମତେ ଇଟା 2-4 ଦିନ ହେଲାନ ଭିଡ଼ିଓ କରବାର୍କେ ବିଲକୁଲ ବିଲକୁଲ ବି ମନ୍ ନାଇଁନ। ଆଉ ବରକସା କରବାର୍କେ ପଡ଼ୁଛି, ନା କଲେ ନାଇଁ ଚଲେ ବୋଲିକରି, ନାହେଲେ କିନି ମୋର୍ ମନ୍ ଭିଡ଼ିଓରେ ନାଇଁନ। ଆଉ ମନ୍ ଥିଲେ ଯାଇକିରି ସବୁ ଜିନିଷ୍ କରିହେସି। ଆଉ ହେଥିର୍ଲାଗି ମୁଇଁ ଭଲ୍ ଜିନିଷ୍, ମାନେ ଭଲ୍ ଜିନିଷ୍ ବୋଇଲେ ଭଲ୍ ମୋର୍ ରେଗୁଲାର୍ ରୁଟିନ୍ ମାନେ ବି ଦେଖେଇ ନାଇଁ ପାରବାର୍, ଭିଡ଼ିଓ ହିଁ ମନ୍ ନାଇଁ ଲାଗ୍ବାର୍ କରବାର୍କେ। ତ ହେନ୍ତା ହେସି, ଯେତେବେଲେ ମନ୍ ଅଶାନ୍ତି ଥିସି ନାଇଁ କେଁ, ଯେତେବେଲେ କିଛିଟା ବି ଭଲ୍ ନାଇଁ ଲାଗୁଥାଇ ନା, ତ କେନ୍ସି ଜିନିଷ୍ ଥି ବି ମନ୍ ନାଇଁ ଥାଏ କରବାର୍କେ। ରନ୍ଧାବଢ଼ା ବି ବରକସା କରବାର୍କେ ପଡ଼ୁଛି, ନାଇଁ ରାନ୍ଧଲେ ଖାଏବ କାଣା? ତ ହେଥିର୍ଲାଗି ଗୋଡ଼୍ ହାତ୍ ଚଲାବାର୍କେ ପଡ଼ୁଛି। ଆଉ ମତେ ଜଣେ ପଚରଉଥିଲେ, ଦିଦି ୱେଟ୍ ଲସ୍ କାଇଛେ ତମର୍ କେତେ ହେଲା କାଇଛେ ବତଉଛ କହିକିରି। ୱେଟ୍ ଲସ୍ ହଉଛି, ଆପଣମାନେ ମୋର୍ ହାତ୍ ଦେଖିକିରି ଜାନିପାରୁଥିବେ, ମୋର୍ ହାତ୍ ଆଉ ବି ବଡ଼୍ ବଡ଼୍ ଦିଖୁଥିଲା, ବାକି ଇହାଦେ ଟିକେ ପତଲା ପତଲା ଦିଖୁଛେ। ଆଉ କାଁଜେ ମୁଇଁ କହୁଛେଁ କହେମି, ମୋର୍ ବ୍ଲାଉଜ୍ ମାନେ ଯାହା ବି ଥିଲା ନା, ସବୁ ଢିଲା ହଉଛେ, ମୁଇଁ ଏକ ଏକ ଇଞ୍ଚି ଫେର୍ ଟାଇଟ୍ କରିକିରି ପିନ୍ଧୁଛେଁ। ତ ମୁଇଁ ଜାନିପାରୁଛେଁ କି ନାଇଁ ମୁଇଁ ଟିକେ ଶୁଖୁଛେଁ କହିକିରି। ଆଉ ଯେନ୍ଟା କରୁଥିଲି ମୋର୍ ରେଗୁଲାର୍ ସେଇଟା ଏକା କରୁଛେଁ। ଆଉ ମୁଇଁ ନାଇଁ ଭାବିଥାଇ ଏଥର କି କିନି ଏନ୍ତା ଲଙ୍ଗ୍ ଟାଇମ୍ ତକ୍ ମୁଇଁ କରିପାରମି କହିକିରି। ମୁଇଁ ଯେବେ ବି ଷ୍ଟାର୍ଟ କରୁଥିଲି ନା, କିଛି ଦିନ କଲା ପରେ ତାପରେ ସେଟା ଢପ୍ ହେଇଯାଉଥିଲା, ମାନେ ଆଉ ନାଇଁ ମନ୍ କରୁଥାଇ କରବାର୍ ଲାଗି। ବାକି ଏଥର କିନି ଲଙ୍ଗ୍ ଟାଇମ୍ ତକ୍ ମୁଇଁ କିଛି ବି ଗୁଟେ ଜିନିଷ୍ କରିପାରିଲି ଯେ ମତେ ବହୁତ ଖୁସ୍ ଲାଗୁଛେ। ଆଉ ସହିତ ୱେଟ୍ ଲସ୍ ହଉଛେ ବୋଲିକିରି ହିଁ ଭଲ୍ ଲାଗୁଛେ ଆଉ କରବାର୍ କେ ଇଚ୍ଛା ବି ହଉଛେ। କାଶ୍ ମୁଇଁ ଭାବୁଥିଲି କି କାଶ୍ ମୁଇଁ ସେ ଟାଇମ୍ରେ ଏତ୍କି ମୋଟା ନାଇଁ ଥାଇ, 65 କିଲୋ ଥିଲି ମୁଇଁ ସେ ଟାଇମ୍ରେ, ଆଉ ବଢ଼ୁ ନାଇଁ ଥାଇ କିଛି କମୁ ନାଇଁ ଥାଇ, ତ ହେ ଟାଇମ୍ରେ କାଶ୍ ମୁଇଁ ଏତ୍କି କରିଥିତି ବୋଲେ ଆଉ କମ୍ ହେଇଯାଇଥିତି, ତ ହେନ୍ତା ଲାଗ୍ସି। ତ ଇହାଦେ ବି ଟାଇମ୍ ଅଛି କରବାର୍, ଇତାନୁ ଯଦି ବେଶୀ ହେଇଯିମି ନା ତ ଆଉ କରି ନାଇଁ ପାରେ। ତ ଦେଖୁନ୍, ଏଇଟା ଦାଏଲ୍ ବସେଇ ଦେଇଛେଁ, ଦାଏଲ୍ ବସେଇକିରି ସେନ ଆଲୁ ଗୁଟେ ବି ଦେଇ ଦେଇଥିଲି। ଇନ ମୁଇଁ ଭଜା କରୁଛେଁ, କୁନ୍ଦୁରୁ ଆଲୁ ଭଜା। ଆଉ ଆଗ୍କେ ଆପଣମାନଙ୍କୁ କାଲିର୍ ଭିଡ଼ିଓ ବିଷୟରେ କିଛିଟା ଜିନିଷ୍ ସେୟାର କରମି। ବହୁତ ଲୋକ ବହୁତ ସାରା କମେଣ୍ଟ କଲେ, ବାକି ଭାବି ନା ପାରିଲି କି କମେଣ୍ଟ ଦେଖିକିରି ଖୁସ୍ ହେମି କି ଦୁଃଖ ହେମି, ମାନେ କାଣା ମୁଇଁ କର୍ମି ଯେ କିଛି ଭାବି ନା ପାରଲି। ହେଥିର୍ଲାଗି ମୁଇଁ କିନି ଖାଲି ଲାଇକ୍ ଆଉ ହାର୍ଟ ମାନେ ଦେଇଦେଲି, ରିପ୍ଲାଏରେ କିଛି ବି ଶବ୍ଦ ନାଇଁ ଥାଇ କହେବାର୍ ଲାଗି। ତ ହେଥିର୍ଲାଗି ମୁଇଁ ରିପ୍ଲାଏ ନାଇଁ କଲି କାହାକେ, ଖାଲି ପଢ଼ଲି ବୋଲିକରି ଜାନବେ ବୋଲି ସବକୁ ଲାଇକ୍ଟେ ଆଉ ହାର୍ଟଟେ ଦେଇଦେଲି। ଆଉ କମ୍ୟୁନିଟିରେ ବହୁତ ଲୋକ ମତେ ପଠେଇଛନ୍, ବହୁତ ଲୋକ, ଦୁଇ ଚାରି ଲୋକ ପଠେଇଛନ୍ ଲିଙ୍କ୍ ମାନେ। ଆଉ ଜଣେ ମତେ କହୁଥିଲେ, ଦିଦି ମୋରଟା କେବେ ଛାଡ଼ବ ବୋଲି, ଲେଡ଼ିଜ୍ଟେ। ତ ସେ ତାକୁ ମୁଇଁ କହିଦଉଛେଁ, ଲିଙ୍କ୍ଟା ସେୟାର କରବ କମ୍ୟୁନିଟିରେ ଦେବାର୍ ଲାଗି, ମେଲ୍ ଆଇଡ଼ିରେ ହେଲେ ଯାଇକିରି ମୁଇଁ ସେୟାର କରିପାରମି। ଆଉ କାଏଲ୍ନୁ ଏକା ମୋର୍ ମନ୍ ଟିକେ ଭଲ୍ ନାଇଁ ନ କିନି ବେଲେ ମୁଇଁ ଲିଙ୍କ୍ ସେୟାର ନାଇଁ କରବାର୍ ନ, କାଏଲ୍ନୁ ମୁଇଁ ସେୟାର କରମି ସମକିରଟା। ତ ଆପଣମାନେ ଦେବେ ଲିଙ୍କ୍କେ ମତେ ଆଇଡ଼ିରେ, ମୋର୍ ମେଲ୍ ଆଇଡ଼ିରେ। ତ ଦେଖୁନ୍, ଇନ ବସେଇ ବୁସା ଦେଲି କୁନ୍ଦୁରୁ ଆଲୁ ଭଜା, ପଖାଲ କରଲା ହେଇଛି। ଆଉ ଗରମର ମାରେ ତ ରହି ନାଇଁ ହେବାର୍, ବହୁତେ ଗରମ ଲାଗୁଛି। ଆଉ ଇଣ୍ଡକ୍ସନ୍ର କେନ୍ କମ୍ପାନୀ ଆଏ ବୋଲିକିରି ଜଣେ ମତେ ପଚରଉଥିଲେ। ତ ଏଥିର୍ କମ୍ପାନୀ ବିଷୟରେ ତ ମୁଇଁ ଜାନି ନାଇଁ, ବାକି ଏଥିକିନି ବର୍ଷେ ୱାରେଣ୍ଟି ଅଛି, ଯଦି କିଛି ହେବା ବେଲେ କିନି ବର୍ଷେରେ ସେମାନେ ଫେର୍ ବନେଇ କରି ଦେବେ। ଆଉ ଜଣେ କହୁଥିଲେ କି ଦିଦି ତମର ମାନେ ଭୁଲ ଧାରଣା ଏ କି ତୁମେ ଇଣ୍ଡକ୍ସନ୍ ଥି ତୁମକୁ ଭଲ୍ ପୁଷାବା ଆଉ ଗ୍ୟାସ୍ ଥି ନାଇଁ ପୁଷାଏ କହିକିରି, 1200 ନୁ ଜହ ବିଲ୍ ଆସ୍ବା ଇଣ୍ଡକ୍ସନ୍ ଥି କହୁଥିଲେ। ତ ଦେଖ, ସେଥର କିନି ଘାଏ ମାନେ ନାନୀ ଆଉ ମୁଇଁ ଦୁହି ଲୋକ ଇଣ୍ଡକ୍ସନ୍ ଜାଲୁଥିନୁ, ବାକି ହେ ଟାଇମ୍ରେ 500 600 ନୁ ଅଧିକା ବିଲ୍ ନାଇଁ ଆଉଥାଇ। ହେଟା ଭାବିକିରି ଏକା ଆମେ ଆନିଛୁଁ କି ଚାଲ ଇଥର ବି ଜାଲି ଦେଖୁଁ କେତେ ଆଉଛେ ଏଟା। 500, 600, 700 ତକ୍ ଆଇଲେ ବି ଚଲବା ଆଉ 1000 ତକ୍ ଆଇଲେ ବି ଚଲବା।
ତ ଇହାଦେ ଇଟା କୁନ୍ଦ୍ରୁ ଆଲୁ ବସେଇ ଦେଇଛେଁ ଆଉ ପାତଲଘଣ୍ଟା ଟିକେ ଭାଜବି ନୁହେଁ ଭାଜେଁ। ଆଉ ଲାଇନ୍ ବନାବାର୍ ଲାଗି ଡାକିଥିଲୁ ଯେ ସେ କହିଲେ କି ନାଇଁ, ଆଉ ଇନ କିଛି ନାହିଁ, ସେ ଯେନ୍ ଇଲେକ୍ଟ୍ରିକ୍ ଖମା ଅଛି କି ନି, ସେନ ଏକା ତମର କିଛି ଗୁଟେ ହେଇଯାଇଛେ, ହେଥିର୍ଲାଗି ଲାଇନ୍ ନାଇଁ ଆଇବାର୍ କହିକିରି। ତ ଏତେ ଗରମ ଲାଗୁଛି ଆଜକା ଯେ ନା କହୁନ। ଆଉ ଠିକ୍ ଦିନେ ଦେଖୁନ୍ ଲାଇନ୍ ବି ଇଏ ହେଇଯାଇଛେ। ବାଦଲ ବାଦଲ କରୁଛେ କରବାଟା, ବାକି ବାଦଲ କଲେ କାଁ କରବ, ରାତି ଟିକେ ଟିକେ ପାଏନ୍ ବି ବର୍ଷି ଦେଇଛେ, ତ ହେଥିର୍ଲାଗି କିନି ଘୁପକୁଛେ ଟିକେ, ମାନେ ଯେନ୍ତା ଖରାତି ଗରମ ଲାଗ୍ସି ସେଟା ସହି ହେସି, ବାକି ଘୁପକି କରି ଯେନ୍ ଗରମିସି କିନି ହେଟା ସହି ନା ହୁଏ, ତ ହେନ୍ତା ଲାଗୁଛେ। ଆଉ କାଣା କହେମି, ଆମର୍ ଘର୍ କହେସି, ଲାଟ୍ରିନ୍ ବାଥରୁମ୍ କେତେ ଦୂର ଗଲା ଯେ ଆପଣମାନଙ୍କୁ ମୁଇଁ ନିହେ ଦେଖେଁ। ଆସ୍ଲି ଦିନୁ ଭାବୁଥିଲି ଦେଖାମି ଦେଖାମି ବୋଲି, ବାକି ଦେଖେଇ ନାଇଁ ପାରୁଥି। ତ ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ 8 ଦିନ ଲାଗତା, ଆଉ ମାନେ 8 ଦିନ ଥି ସରିଯିତା, ବାକି ନା ତାକର୍ ଯେନ୍ ଗୁଟେ ମିସ୍ତ୍ରୀ ଅଛନ୍ ନାଇକେଁ, ତାକର୍ ଜଣେ ଖରାପ ହେଇଯାଇଛନ୍, ତ ମାନେ ଡେଥ୍ ହେଇଯାଇଛେ ତାକର୍। ତ ସେଥିର୍ଲାଗି ସେମାନେ ତାକର୍ ବବା କି କକା ହେନ୍ତା ଗୁଟେ କିଏ ଗୁଟେ ମରିଯାଇଛନ୍ ବେଲେ ହେଥିର୍ଲାଗି ସେମାନେ କହିଲେ କି ନାଇଁ, ଆଉ 3-4 ଦିନ ହେଲେ ଯାଇକିରି ଯାଇ ହେବା କହିକିରି, ତ ହେଥିର୍ଲାଗି ବନ୍ଦ ହେଇଯାଇଛେ ଇହାଦେ କାମ୍। ଆଉ ଦେଖୁନ୍, ଇଟା ଯେନ୍ ଅଛେ କି ନି, ଇଟା ହେବା ପରଛି, ଯେନ କି ମୁଇଁ ଚୁଲ୍ହାଟେ ପକାମି। ଆଉ ଇନ ଯେନ୍ତା ଲୋକ୍ ବାକ୍ ଗୁରୁଦୁ ଆଇଲେ ରାନ୍ଧସନ୍, ତ ହେ ଟାଇମ୍ରେ ମୁଇଁ ଏକା ଇନ ରାନ୍ଧମି। ଆଉ ବାକି ଇଟା ମୁଇଁ ସେନ୍କେ ଯାଇକିରି ଦେଖଉଛେଁ ଆପଣମାନଙ୍କୁ, ରହୁନ୍।
ଦେଖୁନ୍, ଇ ଠାନ୍ଟା ଦୁଆର ବାହାରବା, ତ ଇଟା କିଏ କିନି ନିହେ ପାଟନ୍, ଇଟା କି ସବୁ କମ୍ପ୍ଲିଟ୍ କଲେ ଯେ ଇଟା ପାଟି ହେବା କହିଲେ, ନା ତ ଇନ କିନି ଡେଙ୍ଗ୍ ହେଇଗଲେ ଚଢ଼ିକିରି ସବୁ ନିଆ ଅନା କରି ନାଇଁ ହୁଏ। ତ ହେଥିର୍ଲାଗି ଆଉ ଇନ ମୁଇଁ ଚାର୍ ସାର୍ ବନେଇଛେଁ, ମାନେ ଚାର୍ ସାର୍ ମାନେ ଦୁଇ ସାର୍ କହୁନ୍, ଗୁଟେ ଲାଟ୍ରିନ୍, ସରି, ଦୁଇଟା ଲାଟ୍ରିନ୍, ଦୁଇଟା ବାଥରୁମ୍, ସାରେଟା ଆମର୍ ଲାଗି, ସାରେଟା ଯିଏ ବି ଭାଡ଼ା ରହେବା ତାକର୍ ଲାଗି। ତ ଏଇଟା ଦେଖୁନ୍, ବହୁତ ବଡ଼ଟେ ଦୁଆର ବାହାରବା ଇନ। ତ ଦୁଆରଟା ପୁରା ମେଲା ଥିବା, ଗୁଟେ ସାଇଡ଼୍ରେ ଏକା ମୁଇଁ ସବୁ ବନେଇକି କହିଛେଁ, ଯେନ୍ତା କି ଆପଣମାନେ ଏଇଟା ଦେଖିପାରୁଥିବେ। ମୋର୍ ବାଥରୁମ୍ଟା ଖାଲି ମୁଇଁ ଟିକେ ବେଶୀ ବଡ଼ ବନେଇକି କହିଛେଁ, କାଁଜେ ବୋଇଲେ ୱାସିଂ ମେସିନ୍କେ ମୁଇଁ ସେ ଭିତରେ ରଖ୍ମି କହିକିରି। ଆଉ ବାକିଟା ସବୁ ସମାନ ଅଛି। ଆଉ ଗୁଟେ କମୋଡ଼ କରାହେଇଛି, ଆଉ ଗୁଟେ ଏନ୍ତା ନର୍ମାଲ ଆମର ଇଣ୍ଡିଆର ପ୍ୟାକ୍ ନାଇଁ ତ ହେନ୍ତା। ଆଉ ଇଟା ଦେଖୁନ୍, ଏନ୍ତା ଅଛି। ଆଉ ଇନ କିନି ମାନେ ବାଉଣ୍ଡ୍ରି ବି ଦିଆ ହେବା ସାଇଡ଼୍କେ। ଯେତେବେଲେ ଇଟା ପୁରା ପାଟି ହେଇଯିବା, ତାପରେ ଇନ ସିଢ଼ିଟେ ବି ବନା ହେବା ଆଉ ବାଉଣ୍ଡ୍ରି ଦିଆ ହେବା। ଆଉ ସବୁ ପାଏନ୍ର ଯିବାର ସୁବିଧାଟା ନାଲିକି ଏକା କରାହେବା। ପାଇପ୍ ପୁପା ସବୁ ଭିତରେ ଇଏ କରିଦେଇଛନ୍। ଆଉ ଏଇଟା କେବେ ହେବା ବାଗିର୍ ଲାଗୁଛେ, ଜଲ୍ଦି କରି ସରିଯାଏତା ବେଲେ କିନି ହାୟ ଲାଗତା ଟିକେ। ଆଉ ଏନ୍ତା କାମ୍ ମାନେ ଜଲ୍ଦି ନାଇଁ ସରେ, ଆଉ ବଢ଼ୁଥିସି ନ ପଛକେ ପଇସା ଖର୍ଚ୍ଚା ବି ଯେନ୍ତା ବଢ଼ୁଛେ ବି ହେନ୍ତା।
ଆଉ ସବୁ ଯେତେବେଲେ ବନିଯିବା ନା, ହେତ୍କି ବେଲେ ଏକା ସବୁ ଦେଖାମି ବେଲେ ଆପଣମାନେ ଜାନିପାରବେ କେନ୍ଟା କାଣା। ଆଉ ବାହାରକେ ଯିବାର୍ ଲାଗି ରାସ୍ତା ତୁମର କେନ୍ଟା ଏ କହିକିରି ମତେ ଜଣେ ସବସ୍କ୍ରାଇବର ବହୁତ ଦିନ କରିଥିଲେ, ମେସେଜ୍ କରିଥିଲେ। ବାକି ମୁଇଁ ତାଙ୍କର ମେସେଜ୍ ପଢ଼ି ତ ଥିଲି, ବାକି କିନି ରିପ୍ଲାଏ କରି ନାଇଁ ପାରିଥି କି ମୁଇଁ ଦେଖେଇ ବି ନାଇଁ ପାରିଥି। ତ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଇଟା ଗୁଟେ ବାଟ୍ ଏ, ଯେନ୍ଟା କି ଆମର୍ ସେକେଣ୍ଡ ରୁମ୍ ଯେନ୍ ଅଛି କିନି, ତାର୍ ଇନ ଛାଡ଼ଲା ହେଇଛି। ଇଆଡ଼ୁ ହେଇକିରି ଆମେ ବାହାରକେ ଆସ୍ମୁ। ହେଇ ଭାବି କରି ହିଁ ଇ ବାଟ୍କେ ଛାଡ଼ିଛୁଁ। ଆରେ ଇହାଦେ ଇନ ଚଢ଼ବାରଟା ଗହଦି ଯିବା ମତେ। ଇଟା ପାଟଲେ ଯାଇକିରି ଇଆଡ଼େ ଆଉ ଉତରା ଚଢ଼ା ନା କରବାର୍ ନ, ପାଟଲେ ଯାଇକିରି କରିହେବା କହିକିରି। ଦେଖୁନ୍, ଆଉ ଟ୍ରେଡମିଲ୍ର ହାଲତ କାଣା ହେଇଛି, ଧୁଇଲ୍ ସର୍ ସର୍ ହେଇଛି। ହେତେ ଦିନ ଇଟା ପଲାଲି କିନି ବେଲେ ଆଉ ନାଇଁ ସଫା କରିନ ଆସିକିରି, ହେଥିର୍ଲାଗି। ମୋର୍ କୁନ୍ଦୁରୁ ଭଜାଟା କେତେ ଦୂର ଗଲା? ଦାଏଲ୍ ବସେଇଛେଁ। କାଲିକା ମୁଇଁ ଯାହା ବି ଆପଣମାନଙ୍କର ସାଙ୍ଗେ ସେୟାର କଲି, ଆଉ ବହୁତ ସାରା କମେଣ୍ଟ ଆସିଲା, ଆଉ କେତେଟା କମେଣ୍ଟ ମାନେ କାଣା କହେମି, ମତେ ରିମୁଭ୍ କରବାର୍ କେ ବି ପଡ଼ଲା। କାଣା ହେସି ନା, ହେତ୍କି ସାରା କମେଣ୍ଟ ଆପଣମାନେ ଯେନ୍ କଲେ କିନି, ମାନେ ମୁଇଁ ଖୁସି ହେମି କି ଦୁଖୀ ହେମି, ମାନେ କିଛି ବୁଝି ନା ପାରଲି। ଦେଖ, ମତେ ଜଣେ ଦୁଇ ଜଣ ଇଟା ବି କହିଲେ କି ଦିଦି ଦେଖ ତ, ତୁମର ବରର କଥାକେ ତୁମେ ମାନେ ଭିଡ଼ିଓରେ କହୁଛ, ଆଉ ତାଙ୍କର ବିଷୟରେ ଖରାପ କମେଣ୍ଟ ବି ଆସୁଛି, ଆଉ ତମକେ କେନ୍ତା ଭଲ୍ ଲାଗୁଛି କହିକିରି। ତ ଦେଖ, ଆଗୁ ନା କାଣା ହଉଥିଲା, ମାନେ ତାଙ୍କର୍ ବିଷୟରେ କେହି ବି କିଛି କହିଲେ, ମାନେ ମୁଇଁ ଜାନୁଥିଲି କି ସେ ହଁ ସେ ହେନ୍ତା ଆନ୍, ମାନେ ସେ ଖରାପ ଖରାପ ବେଲେ କାଣା କହେବି, କେତେଟା ନେଚର୍ ଭଲ୍ ବି ଅଛି, ଏନ୍ତା ନାଇଁ କି ସବୁ ନେଚର୍ ଖରାପ ଅଛି। ବାକି ସେ ଦୁଇଟା କି ଚାରିଟା ନେଚର୍ ଯେନ୍ ଭଲ୍ ଅଛି ନାଇଁ କେଁ, ସେ ଖରାପ ନେଚର୍ ଲାଗି ସେଟା ବି ଆଉ ଲୋକକୁ ନାଇଁ ଦିଖବାର୍ କି ମତେ ବି ନାଇଁ ଦିଖବାର୍ ବାଗିରେ। ମୁଇଁ ଯେନ୍ଟା ସତ୍ ସେଟା କହୁଛେଁ। ତ ସେଥିର୍ଲାଗି ବୋଲିକରି କିନି ମତେ ଆଗୁ କିଏ ବି ମାନେ ଯେତେ ଜାଣା ହେଲେ ବି କିନି କେହି ବି ଯଦି ତାକର୍ ବିଷୟରେ କିଏ ପଦେ କହୁଥିଲେ ନା, ମତେ ବହୁତ ଖରାପ ଲାଗୁଥାଏ କି କାଁଜେ ଏନ୍ତା କହୁଛନ୍ କହିକିରି। ବାକି ଧୀରେ ଧୀରେ କରିକିନି ମୋର୍ ମନଟା କିନି ପୁରା ଭାଙ୍ଗିଗଲା। ତା ମାନେ କାଣା କହେମି ଆଉ କେତେ କି ଲୁକାମି ବାଗିର୍ ଲାଗ୍ସି। ମାନେ ସବୁ ଜିନିଷ୍ ତ ସବକର୍ ସାମ୍ନା ଥି ଅଛି, ବାସ୍ ଭିଡ଼ିଓ ଥି କହିଲେ କି ନା କହିଲେ କାଣା ଅଛି ବାଗିର୍ ଲାଗ୍ସି। ସବେ ତ ସବୁଟା ଜାନୁଛନ୍, କେତେ ଲୋକ୍ ଜାନୁଛନ୍ ବି, କେତେ ଲୋକ୍ ନାଇଁ ବି କହେବାର୍ କି କାଁଜେ ସାମ୍ନା ଥି କହେମୁ ବୋଲି। ତ ହେନ୍ତା ବହୁତ କିଛି ଜିନିଷ୍ ଅଛେ, ଯିଏ ବୁଝବା ସେ ବୁଝିଯିବା, ବାକି କାଣା କହେବ, ମତେ ଖରାପ ଲାଗ୍ସି ବୋଲି ମୁଇଁ କହିଦେସି ଭିଡ଼ିଓ ଥି। ଆଉ କାଣା କହେମି, ଆଗୁ ହେନ୍ତା କିଏ ବି କିଛି ପଦେ କହିଲେ କିନି ମତେ ବାଧି ଯାଏ କି କାଁଜେ ଏନ୍ତା ମାନେ ମୋର୍ ବର୍ ବିଷୟରେ ଏନ୍ତା କାଁଜେ କହିଲେ ବୋଲି। ବାକି ଏଥର ନାଇଁ ଲାଗ୍ବାର୍ ଏନ୍ତା। ଏଥର କିନି ଯେତେ ଯେତେ ହେଇଗଲା କିନି ବେଲେ ଏଥର ମୁଇଁ ସହି ନାଇଁ ପାରେ, ମୁଇଁ ସବୁ କଥାଟା କହି ପକାସି। ଆଉ ଧୀରେ ଧୀରେ କରି ମାନେ କି ଲାଗ୍ସି ମତେ, ମାନେ ଆଗୁ ମତେ ଲାଗ୍ସି କିନି ଆଗୁ ଭଲ୍ ଥିଲୁ, ବାକି ଏଥର ଧୀରେ ଧୀରେ କରିକିନି ମାନେ ମୋର୍ ମନ୍ ଥି ବି ଗୁଟେ ଚିଡ଼ଚିଡ଼ାପନ୍ ମାନେ ହେଇଯାଉଛି। ଆଉ ସେ ବି ହେନ୍ତା ଚିଡ଼ଚିଡ଼ଉଛନ୍, ମୁଇଁ ବି ହେନ୍ତା ଚିଡ଼ଚିଡ଼। ଧୀରେ ଧୀରେ କରି ମାନେ କି ଆମର ଯେନ୍ ଭଲ୍ ପାଇବାର୍ ଅଛି ଟିକେ ଟିକେ କମତେ ଯାଉଛେ ବାଗିର୍ ଲାଗ୍ସି ଇ ଗାଏଲ୍ ଝଗର୍ ଲାଗି। ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଆଉ କାଣା କହେମି, ବାସ୍ ସେ ସବୁ ଚାଲିଛେ। ମୋର୍ ମାନେ କିଛି ବି ଭିତରେ ଯଦି ଝଗଡ଼ା ହେତା ବେଲେ ତାକର ମୋର୍ ଭିତରେ ରହେତା ବେଲେ ସେଟା ଭଲ୍ ଲାଗତା। ବାକି ନା ଯେତେବେଲେ ସେମାନେ ତୋର୍ ମା ବୁଆ ବଲସନ୍ ନା, ମତେ ବହୁତଟେ ବାଧି ଯାଏସି ଆଉ ସବୁ ଟୁକେଲ୍କେ ବାଧସି। ଆପଣମାନେ ବି ଜାନିଥିବେ, ଯଦି ଯାହାର ଉପରେ ସେ ସବୁ ବିତୁଛେ ସେ ଜାନବା। ଆଉ ଦେଖ, ହେଇ ଜାଗାରେ ମାନେ କି ମୁଇଁ ଯଦି ତାଙ୍କର୍ ମା ବାପାକେ କହେମି ବେଲେ ମତେ ନିଜକେ ଖରାପ ଲାଗ୍ସି କି ମତେ କେନ୍ତା ଲାଗ୍ସି କହେମି କେଁ, ଝଗଡ଼ା ତ ସେ ମୋର୍ ସାଙ୍ଗେ ହଉଛନ୍, ବାକି ତାକର୍ ମା ବାପା କାଁ କଲେ ଯେ ମୁଇଁ ତାକର୍ ମା ବାପା ବିଷୟରେ କହୁଛେଁ ବାଗିର୍। ବାକି ମୁଇଁ କେଭେ ନି ହେ କହେ, କେନ୍ ଦିନେ କେନ୍ତା ମୁହଁନୁ ବାହାରି ଯିସି ବେଲେ ମତେ ବହୁତଟେ ପସ୍ତାନି ଲାଗ୍ସି, ମୁଇଁ କାଁଜେ ତାକର୍ ମା ବାପାକେ ମାନେ ଉଘାଲି କହିକିରି। ତ ହେନ୍ତା ବାକି ସେ କିନି ସବୁ କଥା ଥି ମାନେ ମୁଇଁ ଯଦି ଟିକେ ଗାଏଲ୍ ବି ଦେଇଦେମି, ମାନେ କମାନି କାଁଗାଟା କରବାର୍ ଲାଗି, ମାନେ କାମ୍ ବୁତା ନା କରବାର୍ କି କାଣା, କେନ୍ ମାଏଝି ନା କହେ କହୁନ୍? ଆପଣମାନେ ବି ଯଦି ମୋର୍ ଜାଗାରେ ଥିତେ କିନି, ଆପଣମାନଙ୍କର ବର୍ ବି ଯଦି ଏନ୍ତା ଘରେ ଖାଲି ବସିକିରି ଖାଉଥିତେ ଆଉ ଘରର୍ ବି କିଛି ନାଇଁ ଜାନତି। ମୁଇଁ ତ ମହାରାଜକେ ଇଟା ବି କହେସିଁ କି ତମେ କିଛି ପଛେ ନା କର, ବାକି ମୋର୍ ଘରେ ହେଲ୍ପ କର। ମୁଇଁ ଯେନ୍ଟା ବି କରୁଛେଁ ସେଥିରେ ଟିକେ ହେଲ୍ପ କରି ଲାଗ ଯେ ମୁଇଁ ଯେନ୍ଟା ବି କରୁଛେଁ ସେଟା ଆଉ ବି ଟିକେ ଭଲସେ କରିପାରମି। ଯେନ୍ତାକି ଇହାଦେ ଛୁଆର ଦାୟିତ୍ୱ ବି ସେ ଯଦି ନେଇଯାତେ କିନି, ଖାନା ପିନା ତାର୍ ସବୁ କିଛି, ତ ସେଟା ବି ଗୁଟେ ମୋର୍ ଗୁଟେ ମାନେ ହେତା କି ନେଇକା କାଁ ହେଲା କିଛି ହେଲେ ତ କରୁଛନ୍, ତାକର୍ ଲାଗି ମୁଇଁ ବି ଆଉ ଟିକେ ଭଲସେ ସବୁ ଜିନିଷଟା କରିପାରତି। ମୋର୍ କହେବାର୍ ମାନେ ହେଟା, ମୁଇଁ ନା କହେବାର୍ କି ତାହାକୁ ବାହାରକେ ଯ ଆଉ ମତେ କମେଇକିରି 10,000, 20,000 କି 30,000 ଦିଅ ବୋଲିକରି। ମୋର୍ କହେବାର୍ ମାନେ କି ଯଦି କମେଇ ବି ନାଇଁ ଯିବାର୍ କିନି ବେଲେ କମ୍ ସେ କମ୍ ଘରର୍ ବି କେନ୍ ଦାୟିତ୍ୱଟା ନିଅ ଯେ ଆମେ ଆଉ ବି ଭଲସେ ମୁଇଁ ଯେନ୍ଟା ବି କରୁଛେଁ ଭଗବାନଙ୍କର୍ କୃପାରୁ ଯାହା ବି ମହାପ୍ରଭୁ ଗୁଟେ ବୁଦ୍ଧିଟେ ଦେଲେ ମୁଇଁ କଲି, ତ ସେଟାକେ ହେଲେ କମ୍ ସେ କମ୍ ଆମେ ଆଗ୍କେ ନେମା ବୋଲି ହେତ୍କି କହେବାରେ। ଯେତେବେଲେ ହେ ଜିନିଷ୍ ବି ନା କରନ୍ ନା, ତ ହେତ୍କି ବେଲେ ମତେ ବହୁତ ରିସ୍ମି ଲାଗିଯାଏସି। ଆଉ ସେ ସବୁବେଲେ ମତେ କହେସନ୍, ତମେ ମତେ ନିହଲ ଭାବସ, ତମେ ମତେ ନିହଲ ଭାବସ, ତୁମର୍ ମା ବୁଆ ମତେ ନିହଲ ଭାବସନ୍। ବେଲେ ମୁଇଁ କହେସିଁ ତାହାକୁ, ମୋର୍ ମା ବୁଆ କି ମୁଇଁ ନିହଲ ଭାବସିଁ ହେ କଥା ଛାଡ଼, ତମର୍ ଘରର୍ ଲୋକ୍ ବି ତମକୁ ନିହଲ ଭାବସନ୍। କାହିଁକି ଭାବସନ୍? କାହିଁକି ତୁମେ ନିଜେ ନିହଲ କରେଇ ହଉଛ, ତୁମେ ନିଜେ ମାନେ ସେ ଯୋଗ୍ୟତା ମାନେ ନାଇଁ ଚାହେଁବାର୍ କରିକି ନିଜକେ, ତ ସେଥିର୍ଲାଗି ଲୋକ୍ ତମକୁ ନିହଲ ଭାବୁଛନ୍। ତୁମେ ଯଦି ହେନ୍ତା ଯୋଗ୍ୟ ହେତ, ମାନେ ସବୁ ଜିନିଷ୍ ଥି ମାନେ କାଣା କହିବି, ତୁମର ଗୁଟେ ଦାୟିତ୍ୱ ଥିତା ବେଲେ ତମକୁ ଲୋକ୍ କାଁଜେ ନିହଲ ଭାବତେ? ନିଜର୍ ଲାଗି, ତୁମର୍ ନିଜର୍ କାମ୍ ଲାଗି ହିଁ ତୁମେ ନିହଲ ହଉଛ ବୋଲିକରି ମୁଇଁ ତାହାକୁ ସବୁବେଲେ ବୁଝାସିଁ। କେତେବେଲେ କେନ୍ତା ମୁଇଁ ଭଲସେ ବୁଝାବାର୍କେ ବି ଚେଷ୍ଟା କର୍ସିଁ। ଆପଣମାନେ କହେସନ୍ ନା ବଢ଼ିଆ ସେ ବୁଝାବ ବୋଲି, ମୋର୍ ବୁଦ୍ଧି ନାଇଁନ ଭେଲ୍ କୁହନ୍ତୁ ଆପଣମାନେ। ମୁଇଁ ବି ବହୁତ ଭଲସେ ବୁଝାବାର୍କେ ଚେଷ୍ଟା କର୍ସିଁ, ବାକି ସେ ନାଇଁ ବୁଝନ୍। ଆଉ ହେନ୍ତା କହେସନ୍ ଆଉ ସବୁବେଲେ ତୋର୍ ମା ବୁଆ, ମା ବୁଆ, ମା ବୁଆ କାଁ କଲା? ମୁଇଁ କେତେବେଲେ କେନ୍ କଥାଟେ କହେମି ନା ବେଲେ ତୁଇ ତୋର୍ ମା ବାଗିର କହେସନ୍। ବେଲେ ମୋର୍ ମା ବାଗିର୍ ମୋର୍ ମା କାଁ କଲା? ହେ ମୋର୍ ମା ବାଗିର୍ ମାନେ ମୋର୍ ମା କାଣା କାଣା କରିଛେ, ସେ କାଣା ଜାନିଛନ୍ ମୋର୍ ମା ବିଷୟରେ ସେ କହେବେ ମତେ। ତ ହେଥିର୍ଲାଗି ବେଲେ ଯଦି ମୁଇଁ ମୋର୍ ମା ବାଗିର୍ ବେଲେ ତୁମେ କାହାର୍ ବାଗିର? ହେଁ, ତୁମର୍ ବାପା ତ ହେନ୍ତା ନାଇଁ ଥାଇ। ଆଉ ସତ୍ କଥା, ମୋର୍ ଶ୍ୱଶୁର ନା ବିଲକୁଲ ହେନ୍ତା ନାଇଁ ଥାଇ। ମୋର୍ ଶ୍ୱଶୁର ତ ଆଜକା ତାକର୍ ଧର୍ମେ ଆମେ ଭଲସେ ଇନ ରହୁଛୁଁ। ଦେଖ, ଘର୍ ଦୁଆର୍ନୁ ନେଇକରି, ଜମିନ୍ ବାର୍ନୁ ନେଇକରି, ସୁନା ରୂପାନୁ ନେଇକରି, ଯେନ୍ଟା ବି ବିଚରା କରିକିରି ଆମର୍ ଲାଗି ଯାଇଛନ୍। ସେ ପଛେ କେଭେ ଭଲଟା ପିନ୍ଧି ନେଇ ଉଢ଼ି ନେଇ, ଆମର୍ ଲାଗି କରିକିରି ଯାଇଛନ୍। ତ ସେମାନେ ତ ତାକର୍ ବାଗିର୍ ନୁହନ୍, ତ ସେ କାହାର୍ ବାଗିର୍ ଆନ୍? ମୁଇଁ ହେଇଟା ତାହାକୁ ପଚରାସି। ତ ହେଇଟା ଆଉ ଜଣେ ମତେ ଇଟା ବି କହୁଥିଲେ କି ତୁମେ ସାବିତ୍ରୀ ବ୍ରତରେ ଦେଖେଇ ହେସ, ଏନ୍ତା ସେନ୍ତା। ସାବିତ୍ରୀ ବ୍ରତ କରସୁଁ ଯେ କାଁ ହେଇଗଲା? ଯଦି ଜଣେ ଗଲତ କଲା ତ ନିଜର ମାଏଝିଟା ନାଇଁ ବୁଝାଏ, ଆଉ କିଏ ବୁଝାବା? ତ ମତେ ଜଣେ ଏଇଟା ବି ପ୍ରଶ୍ନ କରୁଥିଲେ କି ତମେ ସାବିତ୍ରୀ ବ୍ରତରେ ତ ବଡ଼ା ଦେଖେଇ ହେସ ସତୀ ସାବିତ୍ରୀ ହେଇକରି, ଆଉ ଇହାଦେ କେନ୍ତା ନିଜର ଘଏତାର କଥା କି କହୁଛ ବୋଲିକରି। ତ ସତୀ ସାବିତ୍ରୀ ହେଇକରି ଯେନ୍ ପୂଜା କରସୁଁ ଆମେ, ତ ସେଥିର୍ଲାଗି କାହାକେ ପୂଜା କରସୁଁ ଆମେ? ସାବିତ୍ରୀ ବନିକିରି କାହାକେ ପୂଜା କରସୁଁ? ସତ୍ୟବାନକେ ପୂଜା କରସୁଁ। ତ ଲୋକଟା ବି ତ ସତ୍ୟବାନ ହେବାର କଥା। ଯଦି ଜଣେ ଭାବୁଛେ କି ନାଇଁ, ମୋର୍ ମାଏଝି ସୀତା ହେତା କହିକିରି, ତ ସେ ନିଜେ ରାମ ହେଇପାରବା ବେଲେ କାନ ତାର୍ ମାଏଝି ସୀତା ହେବା ଯେ? ତ ହେନ୍ତା ବହୁତଟେ ଜିନିଷ୍ ଅଛି କହେବାର୍ ଲାଗି ଗଲେ। ଆଉ ଏନ୍ତା ନୁହେଁ କି ସବୁଟା ତାକର୍ ଭୁଲ୍ ଏ, ଭୁଲ୍ ମୋର୍ ବି ଅଛି। ମୁଇଁ ବି ବହୁତ କଥା କହେସିଁ। ଆଘୁ ନାଇଁ କହୁଥି, ଆଘୁ କିନି ପଦେ କେନ୍ କଥା କହିଲେ ମତେ ଖରାପ ଲାଗୁଥାଏ, ବାକି ଏଥର ନାଇଁ ଲାଗେ। ଏଥର ଲାଗ୍ସି କି ହଁ, ଯେନ୍ଟା କହୁଛେ ମୁଇଁ ଠିକ୍ କହୁଛେ, ତାକର୍ ଚଲନ୍ ଜାନିକିରି କହୁଛେଁ ବାଗି ଲାଗ୍ସି। ତ ହେନ୍ତା ଆଉ କାଣା କହେମି, ତ ହେନ୍ତା ଚାଲିଛେ ଇହାଦେ। ଆଉ ସବୁ କଥା ମୁଇଁ ଭିଡ଼ିଓରେ କହେସିଁ ଆଉ କହେବି ବି, ଆପଣମାନେ ଶୁନବେ। ବହୁତ ଲୋକ୍ ବହୁତ ମାନେ ମୋର୍ ବାଗିର୍ ବି ହଉଥିବେ, ତ ତାଙ୍କୁ ବି ଟିକେ ହଁ ନାଇଁ ଟିକେ ହେଲେ ମାନେ ହାଲକା ଟାଇପ୍ର ଲାଗ୍ବା। ମତେ ଯେନ୍ତା ଆପଣମାନଙ୍କୁ କହିଲେ ଟିକେ ହାଲକା ଲାଗ୍ସି। ତ ବାସ୍ ଏଇଟା। ତ ଚାଲୁନ୍ ଫିର୍ ମୁଇଁ ଇହାଦେ ରନ୍ଧାବଢ଼ା ଟିକେ କରସି। ତ କାଏଲ୍ କାଣା ହେଲା ନା, ଯେତେବେଲେ ମୁଇଁ ଭିଡ଼ିଓ ଛାଡ଼ଲି, ତାପରେ ମହାରାଜକେ କହେଲି ଭଲସେ, ଆଇଲି ଦିନୁ କଥା ନା ପଡ଼ିଥି, ମାନେ ସେ କଥା ବିଷୟରେ ଆଉ ଚର୍ଚ୍ଚା ନା ହେଇଥି ନ। ତ ମୁଇଁ କାଏଲ୍ କହିଲି, ଦେଖ ତ, ଆଉ ତୁମେ ଯେନ୍ ମା ଆଉ ତୁମେ କରି ଲଢ଼ଲ, ମୁଇଁ ବି ହଁ କହୁଛେଁ, ଲଢ଼ଲ ତ କାଁ ହେଲା, ଟିକେ ଟିକେ ହେଇଗଲ ଗାଏଲ୍ ଝଗଡ଼ ଛାଡ଼। କାଏଁଯେ ଦେଖ, ଶାଶ୍ ବହ ବି ଆମେ ଗାଏଲ୍ ଝଗଡ଼ ହେସୁଁ। ବାକି ମୁଇଁ କହିଲି, ହେଟା ବୁଝେଇକିରି ଭଲସେ କହିଲି କି ଦେଖ, ତୁମେ ଯଦି ମୋର୍ ମା ସାଙ୍ଗେ କେଭର୍ କାଲି ଘାଏ ମାନେ ଭେଟ୍ ହଉଛ, ଆଉ ବି ଯଦି ତୁମର୍ ଭିତରେ ଗାଏଲ୍ ଝଗଡ଼ ବାହାରୁଛି, ଶାଶର କଥା କହିଲି, ତମର୍ ମା ଆଉ ମୁଇଁ ବି ଦେଖ ସବୁଦିନ ସାଙ୍ଗେ ଅଛୁଁ, କେତେବେଲେ କେନ୍ତା ଗାଏଲ୍ ଝଗଡ଼ ବି ହଉଛୁଁ, କେତେବେଲେ କେନ୍ତା କାଣା ହେ, ଫିର୍ ଭି ଦେଖ, ମୋର୍ ଶାଶ୍ ସାଙ୍ଗେ ମୁଇଁ ଯେତେବେଲେ କେଚର୍ କାଚର୍ କି କେନ୍ତା ପଦେ ପଦେ ହେସୁଁ, ହେନ୍ତା କେବେ କେନ୍ତା କହୁନ୍, ଏଥର କେଭୁ ନାଇଁ ହେବାର୍। ବାକି ପହେଲା ପହେଲା ହେନ୍ତା ହଏ, କେତେବେଲେ କେନ୍ତା ଘାଏ ଘାଏ ପଦେ ପଦେ ହେଇଯାଉଁ। ତ ସେ ଟାଇମ୍ରେ ନା ମା ଏଡ଼େଟେ ମୁହଁ କରିକିରି ଥାନ୍, ବାକି ମୁଇଁ ଯାଇକିରି ତାହାକୁ କଥା ଲାଗେ ଆଘ ସେ ମୋର୍ ଖୁଦ୍ ସେ ଯାଇକିରି ମୁଇଁ ତାଙ୍କୁ ଝୁକେଁ। ସେ ବଡ଼୍ ଆନ୍ ଯେହେତୁ, ତ ଆମେ ଛୋଟ ହଉଁ, ଆମେ ଯଦି ତାଙ୍କର୍ନୁ ଟିକେ ଝୁକି ଯିମା ବେଲେ ବି କାଣା ଅସୁବିଧା ଅଛି? ତ ମୁଇଁ ନିଜେ ଯାଇକିରି ତାକର୍ ସାଙ୍ଗେ ପକେଇ ହେଇକରି କଥା ହଏଁ, ସବୁ ମାନେ ନିଜର୍ ଗଲତିକେ ମୁଇଁ ମାନେ, ଗଲତି ବୋଲିକିରି ନାଇଁ, ତାକର୍ ଗଲତି ଥିଲେ ବି ମୁଇଁ ଝୁକେଁ। ତ ହେନ୍ତା ବେଲେ ମୁଇଁ ହେଟା ମହାରାଜକେ କାଲି ବୁଝେଇକିରି କହୁଥିଲି କି ଦେଖ, ତୁମେ ତ ମୋର୍ ମା ସାଙ୍ଗେ କେଭର୍ କାଲେ ଘାଏ ଭେଟ୍ ହଉଛ, କେଭର୍ କାଲେ ଘାଏ ଭେଟ୍ ହେଇକରି ବି ତୁମେ ଯଦି ଝଗଡ଼ା ହଉଛ ମୋର୍ ମା ସାଙ୍ଗେ, ଆଉ ଯେତେବେଲେ ମୋର୍ ମା ଗଲା, କାଁ ହେଲା, ଝଗଡ଼ା ହେଲ ତ ହେଲ, ମୋର୍ ମା ଯେତେବେଲେ ଗଲା, ତୁମେ ଯଦି ତାର୍ ସାଙ୍ଗେ ଫିର୍ ବି କଥା ପଦେ ହେଇଥିତ କି ଜୁହାରଟେ ହେଲେ କରିଥିତ ଗଲା ବେଲକେ, ବେଲେ ବି ଗୁଟେ ଭଲ୍ ଲାଗିଥିତା, ମତେ ବି ଭଲ୍ ଲାଗିଥିତା, ମା'କେ ବି ଭଲ୍ ଲାଗିତା। କାଁ ହେଲା, ଯେନ୍ଟା ହେଲା ହେଲା କହିକିରି ମା ବି, ମା ମାନେ ଥିସନ୍ ଏନ୍ତା କି ଯେତେ ଜାଣା ଛୁଆମାନେ କଲେ ବି କିନି ମା ମାନେ ମାଫ୍ କରିଦେସନ୍। ତ ହେନ୍ତା ବୋଲିକିରି ମୁଇଁ ତାହାକୁ କାଲି ବୁଝଉଥିଲି, ମୁଇଁ ଯଦି ତୁମର୍ ଘରର୍ ଲୋକକୁ ନିଜର୍ ଭାବସିଁ, ମାନେ ଯେନ୍ତା କି ମୋର୍ ମା ବାପାକେ ମୁଇଁ ଯେନ୍ତା କରସିଁ, ତୁମର୍ ମା'କେ ମୋର୍ ମା'କେ ତମେ ସମାନ କରସିଁ। ଯେନ୍ତା କି ମୋର୍ ମା ଲାଗି ଯଦି କପଡ଼ା ଘିନଲି ବେଲେ ମୋର୍ ଶାଶ୍ ଲାଗି ବି ଘିନସିଁ, ମୋର୍ ଶାଶ୍ ଲାଗି ଘିନଲେ ମୋର୍ ମା ଲାଗି ବି ଘିନସିଁ। ତ ମୁଇଁ ତ ସବୁବେଲେ ଚାହେଁସି କି ଦୁହି ଲୋକକୁ ସମାନ କରସିଁ, ଲୋକ୍ ଯେନ୍ତା କଥା ନା କହୁନ୍ କହିକିରି। ତ ତମେ କାଁ ହେଲେ ଜି ମୋର୍ ମା ବାପାକେ ନିଜର୍ ନାଇଁ ଭାବ ବୋଲିକରି ମୁଇଁ ତାହାକୁ କାଲ୍ କହେଲି। ଆଉ ମାନେ ପୁରା ବଢ଼ିଆ ସିରିୟସଲି ଭଲସେ ବୁଝେଇକିରି ମୁଇଁ ଆମେ ଦୁଇଟା କଥା ହେଲୁ କାଲ୍କା। ତ ଫିର୍ ବି ସେ ତାକର୍ କିନି ମାନେ ଗଲତି ନାଇଁ ମାନନ୍ ଆଉ ମତେ କହୁଛନ୍ କି ନାଇଁ, ହଁ, ଝଗଡ଼ା ହେଲୁ, ବାକି ମତେ ବି ଖରାପ ଲାଗଲା, ମୁଇଁ ଲାଜେ ମୁଇଁ ତାହାକୁ କଥା ନାଇଁ ହେଲି, ମାନେ କାଣା ଜୁହାର ବି ନାଇଁ କଲି, କାଁ ହେଲା ଯେ ଜୁହାର କର୍ମି କହିଲି ଆଉ ନାଇଁ କଲି, ମାନେ ହେନ୍ତା ଟାଇପ୍ର। ହେନ୍ତା ଗୁଟେ ଘରଟେ କରିଥିବ ବୋଲେ କହେସନ୍ ନି କେଁ, ପଥର ପଡ଼ିଲେ ବି ସହି କହିକିରି। ତ ଗୁଟେ ଘରଟେ କରିଥିବ ନା, ବହୁତ କିଛି କଥା ବାହାରସି, ବହୁତ ଲଢ଼େଇ ଝଗଡ଼ା ବି ହେସି। ବାକି ହେଇଟା ଯଦି ସେ ସବୁକେ ଭୁଲିକିରି ଆମେ ଆଗକେ ବଢ଼ିଯିମା ବେଲେ ସେ ସବୁ କଥାଟା ପଛ୍ ହେଇଯାଏସି ଆଉ ଆଗକେ ଆମର୍ ଲାଇଫ୍ ଆଉ ବି ଭଲ୍ ହେଇପାରସି। ତ ହେଇଟା, ତ କାଣା କହେମି ଆଉ।